ରାୟଗଡା ଜିଲ୍ଲା ଗୁଡାରୀ ନୂଆ ବସ୍ ଷ୍ଟାଣ୍ଡ ନିକଟରେ ବ୍ଲକ ସ୍ତରୀୟ ମାଗଣା ସ୍ୱାସ୍ଥ୍ୟ ଏବଂ ସଚେତନତା ମେଳା ଅନୁଷ୍ଠିତ ହୋଇଯାଇଛି। ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଏହି ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲା ସ୍ତରରୁ ଆସିଥିବା ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଏହି ମେଳାରେ ଯୋଗ ଦେଇ ରୋଗୀମାନଙ୍କ ଚିକିତ୍ସା ଏବଂ ଔଷଧ ପ୍ରଦାନ କରିଥିଲେ। ଗୁଡାରୀ ଆଇସିଡିଏସ୍ ପ୍ରକଳ୍ପ ତରଫରୁ ସିଡିପିଓ ପୁଷ୍ପାଞ୍ଜଳି ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏକ ଖାଦ୍ୟ ନମୁନା ଷ୍ଟଲ୍ ଖୋଲାଯାଇଥିଲା। ଯୋଗ ଶିକ୍ଷା ମଧ୍ୟ ଦିଆଯାଇଥିଲା। ଗୁଡାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡକ୍ଟର ଅରୂପାନନ୍ଦ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମେଡିକାଲର ସମସ୍ତ କର୍ମଚାରୀ, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ସ୍ୱାସ୍ଥ୍ୟ ସମ୍ପର୍କିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହୋଇଥିଲା। ଏହି ମେଳା ଶାନ୍ତି ଶୃଙ୍ଖଳା ସହ ହୋଇଥିଲା ଏବଂ ବହୁତ ଲୋକ ଏହି ମେଳାରେ ଚିକିତ୍ସା ସୁବିଧା ପାଇଥିଲେ ବୋଲି ଡକ୍ଟର ବେହେରା କହିଥିଲେ। ସେହିପରି ବିଧାୟକ ରଘୁନାଥ ଗମାଙ୍ଗ ଏହି ମେଳାରେ ଗ୍ରାମାଞ୍ଚଳର ଲୋକମାନେ ନିଜ ଗାଁ ନିକଟରେ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ପାଉଛନ୍ତି ଏବଂ ମାଗଣାରେ ଔଷଧ ପାଉଥିବା କହିଛନ୍ତି।
ସ୍ୱାସ୍ଥ୍ୟ ମେଳାଟା କଲେ ସାର୍, ବହୁତ ଭଲ ଥିଲା, ଲୋକ ଯାହା କହୁଛନ୍ତି, କ'ଣ କହିବେ ସାର୍ ତା ଉପରେ?
ନାଇଁ, ଆପଣ ତ ଜାଣିଛନ୍ତି କାଲି ରାତିରେ କେମିତି କାଳବୈଶାଖୀ ଆସିଲା, କୁଆପଥର ମାଡ଼। ଆଉ କୁଆପଥର ମାଡ଼ ବେଳେ ଆପଣ ବି ମୋ ସହିତ ଥିଲେ ସେ ଟାଇମ୍ରେ। ଆଉ ମୁଁ ସେଠୁ ଫେରିଲା ପରେ ଦେଖିଲି ସବୁ ଜିନିଷ ଭାଙ୍ଗି ଦେଇଛି, ଆଉ କିଛି ବି ନଥିଲା। ଆଉ ଥରେ ଆମର ଷ୍ଟାଫ୍, ଆମର ବିଶେଷ କରି ହେଲ୍ଥ ୱାର୍କର ମେଲ୍ ଆଉ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ ଯେତିକି ଥିଲେ, ସମସ୍ତେ ମିଶିକି ବହୁତ ପରିଶ୍ରମ କରିଛନ୍ତି। ଇଭିନ୍ କି ସେମାନେ ଇଏ ଟେଣ୍ଟ ଖୋଲିବାଠୁ ଆରମ୍ଭ କରି ପୁଣି ବାନ୍ଧିବା ପର୍ଯ୍ୟନ୍ତ ହେଲ୍ପ କରିଛନ୍ତି, ସବୁ କାମରେ ହେଲ୍ପ କରିଛନ୍ତି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ରାତି ଅନିଦ୍ରା ହେଇକି ଯେଉଁ ଅକ୍ଳାନ୍ତ ପରିଶ୍ରମ, ତାଙ୍କ ସହଯୋଗ ବିନା କାମ ଅସମ୍ଭବ ହେଇଥାନ୍ତା। ଆଜି ହୁଏତ ପରିସ୍ଥିତି କିଛି ଅଲଗା ହେଇଥାନ୍ତା। ଆଜି ଯେତିକି ବି ଶ୍ରେୟ ଆପଣ ଦେଉଛନ୍ତି ଯେ ଭଲ ହେଇଛି ବୋଲିକି, ଲୋକମାନେ କହୁଛନ୍ତି ଭଲ ହେଇଛି ବୋଲିକି, ସବୁ ଶ୍ରେୟ ଷ୍ଟାଫ୍ ମାନେ। ସେମାନେ ରାତି ସାରା ବହୁତ ପରିଶ୍ରମ କରିଛନ୍ତି। ଆଉ ମୋର ଆଶା ନଥିଲା ଏତେ ହେବ ବୋଲିକି। ମୁଁ ଭାବିଥିଲି ନାଇଁ, ଲାଷ୍ଟ କଲ୍ୟାଣ ମଣ୍ଡପରେ କରିବି ବୋଲିକି, ଆଉ କିଛି ତ ହେଇପାରିବନି କିଛି। ଯାହା ହଉ, ଭଗବାନଙ୍କର, ମା ମାଝୀ ଗୌରାଣୀଙ୍କ କୃପାରୁ, ଆଶୀର୍ବାଦରୁ ଆମର ସବୁ ଇଏଟା ଉଦ୍ଦେଶ୍ୟଟା ସଫଳ ହେଲା। ଆଉ ସମସ୍ତେ ଭଲରେ ଚିକିତ୍ସା ହେଲେ, କିଛି ହେଲ୍ଥ ମେସେଜ ନେଇକି ଘରକୁ ଗଲେ। ଆଉ ସେତିକି ମାନେ ଆପଣମାନଙ୍କର ଆଉ ଆମର ବ୍ଲକର ସାଧାରଣ ଜନତାମାନଙ୍କ ଆଶୀର୍ବାଦ ଥାଉ, ଆମେ ଏମିତି ଲୋକମାନଙ୍କର ସେବା କରୁଛୁ।
Thank you sir. Sir, ଆଜି ତ ସ୍ୱାସ୍ଥ୍ୟ ମେଳା ହେଇଥିଲା, କ'ଣ କହିବେ ସାର୍ ତା ଉପରେ?
ଆଜି ଗୁଡାରୀଠାରେ ଯେଉଁ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଇଛି, ଏହାଦ୍ୱାରା ଆମର ଅଞ୍ଚଳର ବହୁତ ଗୁଡ଼ିଏ ମାନେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ବାସିନ୍ଦା ଅଛନ୍ତି, ସେମାନେ ତାଙ୍କର ନିଜର ସ୍ୱାସ୍ଥ୍ୟ ପ୍ରତି କ'ଣ ହେଇଛି ସେସବୁ ଜାଣିବାର ସୁଯୋଗ ପାଇଲେ। ଆଉ ବିଭିନ୍ନ ପ୍ରକାର ସ୍ପେଶାଲିଷ୍ଟ ମାନେ ଆସିଛନ୍ତି ଏଠି। ଏହାଦ୍ୱାରା ଲୋକଙ୍କର ସ୍ୱାସ୍ଥ୍ୟର ସଚେତନତା ଆସିଲା ଏବଂ ଲୋକ ତାଙ୍କ ଦେହର ଯାହା ସୁବିଧା ଅସୁବିଧା ସେଇଟା ବି ବୁଝିପାରିଲେ ବା ମେଡ଼ିସିନ ବି ଧରି ନେଇପାରିଲେ। ଏଇଟା ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କ ଦ୍ୱାରା ହେଇଛି। ବିଭିନ୍ନ ବ୍ଲକରେ ବି କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଲା। ଆଉ ଏଥିରେ ସବୁ ପ୍ରକାର ରୋଗ, ସେ ଯେଉଁ ଆପଣଙ୍କର ସୁଗର ହେଉ, ଡାଇବେଟିସ୍ ହେଉ, ସେସବୁର ନିଦାନ କିଭଳି ଭାବରେ ହେଇପାରିବ ବା ସେସବୁ ଜାଣିଲେ ଲୋକ କିଭଳି ଭାବରେ ସଚେତନ ହେବେ, ସେଥିପ୍ରତି ସମସ୍ତେ ସ୍ପେଶାଲିଷ୍ଟ ଆସିଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟ ଚେକ୍ କରାହେଉଛି। ଆଉ ଏଠିକାର ଯେଉଁ ସ୍ୱାସ୍ଥ୍ୟ ମେଳାଟି ହେଇଛି, ଏଥିରେ ଷ୍ଟାଫ୍ ମାନଙ୍କର ବହୁତ ଅବଦାନ ଅଛି, ସେମାନଙ୍କର ବହୁତ କୋଅପରେସନ୍ ଅଛି। ଆଉ ଆଗାମୀ ଦିନରେ ବି ଏଭଳି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସବୁ ରଖିଲେ ଏ ଅଞ୍ଚଳରେ ବହୁତ ସ୍ୱାସ୍ଥ୍ୟର ବିକାଶ ହେଇପାରିବ ବୋଲି ମୁଁ ଭାବୁଛି। ଧନ୍ୟବାଦ।
ରାୟଗଡା ଜିଲ୍ଲା ଗୁଡାରୀରୁ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।